ଆଇଲି ପେଲିଲି।
ଆଇଲି ପେଲିଲି।
ଚିପିଲି, ପାଣି କାଢ଼ିଲି, ଛାଡ଼ିଲି।
ମାଲ ମମ ଠାକୁରାଣୀ ଠାବେ ଠାବେ ବିହର।
ହଉ ହଉ।
ମାଲ ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମଙ୍ଗଳ କାର୍ଯ୍ୟରେ ଭାତ ମଙ୍ଗଳ କର।
ହଇ ହଇ।
ମାଲ ମଙ୍ଗଳ କାର୍ଯ୍ୟରେ ଭାତ ମଙ୍ଗଳ କର।
ହଁ।
ଆଉ ମହାଭୂତ ପ୍ରେତ ମହାମାଇ ତୋର ମୋହି ପକାଉ ମାଲ ସଚରାଚର।
ବିଦାୟ ନା।
ମୋହି ପକାଉ ମାଲ ସଚରାଚର।
ହଇ ହଇ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ।
ରମଣୀ ମଣି ତୋ ଅଟେ ରାମାରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜବାଟ ଧରି, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ, ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ।
ହଇ ହଇ।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜଗି ଆସିବାର ବାଟ ଜାଣୁ ତୁ ବାଟ।
ହଇ।
ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣି ତୁ କଷ୍ଟିର କଷ୍ଟ। ମାଲ ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲ ଲୁଚିକେ ପାରିବ ତୋର ବାର ଆଖିରୁ। ଆଉ ଲେଖିବା ବିହନ ଲେଖିଲି ଭାଇ ପାରୁ, ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୋହି, ବାରେ ମାତ୍ର ଗୋଟାକ୍ଷରେ ଦେଲେ ଅନାଇ।
ହଇ ହଇ।
ମୁଁ ଲଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ହେଟି ଶୁଣନ୍ତୁ ବିଜ୍ଞଜନେ ଦେଇ ମନ କର୍ଣ୍ଣ, ଆହେ ଶୁଣନ୍ତୁ ବିଜ୍ଞଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ କହିଣ, କେଡ଼େ ସୁନ୍ଦର ବିଷୟ ଭାଇଆ ଦେଲା କହିଣ। ଆସିଲି ଦେଖ ବାବୁରେ ପେଲିଲି, ଚିପିଲି ଦେଖ ବାପ ପାଣି କାଢ଼ିଲି, ପାଣି କରି ତାକୁ ଦେଖ ଛାଡ଼ିଦେଲି। ହଉ, ଏହାକୁ ଯିଏ ବାବୁରେ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ। ଶୁଣ ସଭା ଜନେ ଦେଇ ମନ କର୍ଣ୍ଣ, ଏଥିର ଉତ୍ତର ଏବେ ଦେବା କହିଣ। ମୋର ମା ମାଉସୀ ମାନେ ଘରେ ରୋଷେଇ କରନ୍ତି, ଚୁଲି ପାଖରେ ବସି କାଠ ଜାଳନ୍ତି, ଚୁଲି ପାଖରେ ବସି କାଠ ପେଲନ୍ତି।
ହଇ ହଇ।
ଆସିଲି ଦେଖ ବାବୁରେ ପେଲିଲି, ଚିପି କରି ଦେଖରେ ପାଣି କାଢ଼ିଲି।
ହଁ। ହଇ ହଇ।
ଯେତେବେଳେ ଚୁଲିକୁ ପେଳି ଜାଳ କରିଲେ, ଓଧାଣି ଆଣି ଚୁଲିରେ ବସାଇଲେ। ଯେତେବେଳେ ପାଣି ଗରମ ହୋଇଲା, ଚାଉଳ ଆଣି ଦେଖ ପକାନ୍ତି ଭୋଲା, ଘୋଡ଼ଣୀ ଦେଖ ତା ଉପରେ ଘୋଡ଼ାଇ, ଚୁଲିକୁ ମା ମାନେରେ ଜାଳନ୍ତି ତହିଁ।
ହୟୁ। ହଇ।
ଆରେ ଭାତ ହେଲା କି ନାହିଁ ବୋଲି ଜାଣିବା ପାଇଁ, ଭାତ ହେଲା କି ନ ହେଲା ଦେଖ ଜାଣିବା ପାଇଁ,
ହଉ।
ଘୋଡ଼ଣୀ କାଟି ଜାଲୁ ଚଟୁ ମାରଇ।
ହଇ।
ଆରେ ଭାତ କାଢି ଦେଖ ହାତରେ ଚିପିଲେ, ହେଇଛି କି ନାହିଁ ବୋଲି ଦେଖ ଜାଣିବା ପାଇଁ। ହାତରେ ଭାତକୁ ଚିପନ୍ତି ରେ ଭାଇ, ହାତରେ ଭାତକୁ ଚିପନ୍ତି ହେ ଭାଇ।
ହଇ ହଇ।
ଯେତେବେଳେ ଭାତ ତ ହୋଇଗଲା, ଆରେ ଭାତକୁ କାଳି ପେଜ କାଢିଲେ ରେ ଭଲା, ଭାତକୁ ଗାଳି ପେଜ ଦେଖ କାଢିଲେ ଭଲା। ଭାତ ହାଣ୍ଡି ନେଇ ଘରରେ ଥୋଇଲେ, ଭାତ ହାଣ୍ଡି ନେଇ ହେ ରୋଷେଇ ଘରେ ଥୋଇଲେ। ଆରେ ପେଜ ବାହାର କରିଣ ଫିଙ୍ଗିଣ ଦେଲେ।
ହଇ।
ଏକଥା ବାୟା ମତେ ଥିଲୁ କହିଣ, ଘରେ ରୋଷେଇ କରିବା କଥାରେ ଦେଲି କହିଣ। ଏବେ ପାଇଲା କି ତୋର ମନରେ ପାଗଳା ମନ, ଏବେ ପାଇଲା କି ତୋର ମନ। ଭାଇଆ।
ହଁ।
ପଇସା ଦେ ପିଲେ, ତାଳି ମାର, ପଇସା ଦେ।
କହିଦେଲୁ କି?
ପଇସା ଦେ।
ତୁ ଏବେ କହିଦେଲୁ ନା?
ପଇସା ଦେ।
କାହିଁକି ଆଇଲି ପେଲିଲି।
ଭାଇଆ, ମା ମାନେ ମୋର ରୋଷେଇ କରନ୍ତି।
ହଁ।
ଆସିଲି, ଚୁଲି ପାଖରେ ବସିଲି।
କେଉଁଟା ପେଲିଲା?
କାଠକୁ ପେଲିଲି।
ଆଉ ଚିପିଲି, ପାଣି ଗାଳିଲି।
ଓ ଧାଣି ବସେଇଲେ।
ହଁ।
ପାଣି ଦେଲେ। ପାଣି ଯେତେବେଳେ ଗରମ ହେଲା, ଚାଉଳ ପକେଇଲେ। ଭାତ ହେଇଛି କି ନାହିଁ ବୋଲି ଜାଲି ଚଟୁ ମାରିକିରି ଭାତଟାକୁ ଚିପିଲେ।
ପାଣି ଗାଳି ଛାଡ଼ିଲେ।
ଯେତେବେଳେ ଭାତ ହେଇଗଲା, ତୋରାଣୀ କଣ କଲେ?
ହଁ।
ପାଣି ବାହାର କରିକିରି ଭାତ ହାଣ୍ଡିଟା ଥୋଇଦେଲେ। ହେଲା, ତାଳି ମାର, ତାଳି ମାର ଦେ।